ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ଯେହେତୁ ଘରକୁ ଯାଇନି, ଆକ୍ଚୁଆଲି 2 ଦିନ ହେଲାଣି ଅଫ୍ ଅଛି ମୋ ଅଫିସ୍, ହେଲେ ମୁଁ ଘରକୁ ଯାଇନି। ଏଥିପାଇଁ ପର୍ସନାଲ୍ କାମ ଅଛି, ସେଥିପାଇଁ ମୁଁ ଘରକୁ ଯାଇପାରିଲିନି। ତ ଯେହେତୁ କାଲି ସଟରଡେ ଥିଲା, ଅଫ୍ ବି ଥିଲା। ଭାଇ, ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖୁଛ, ପ୍ୟାଣ୍ଟ ସାର୍ଟ ଶୁଖି ଯାଇଛି ବୋଲି ଦେଖ। ସେଇଟା ମୁଁ ନିଜ ହାତରେ ସଫା କରିଛି, ଏଇ ହାତରେ କଷ୍ଟ କରିଛି, ଛେଚି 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 ସଫା କରିଛି। ତ ଭାଇ, ଯେଉଁ ସଫାସଫିର କଷ୍ଟଟା କେବଳ ମୋ ବୋଉ, ମୋ ଭଉଣୀ ଯେଉଁ ସଫା କରନ୍ତି, ତାଙ୍କୁ କ୍ଷମା ମାଗୁଛି। ଭାଇ, ଏତେ କଷ୍ଟ କରି ସଫା କର, ଠିକ୍ ଅଛି। ତ କ'ଣ କରିବ, ଘରେ ହେଇନି ମାନେ ସଫା କରିବ ନା। ପୁଅ ନା, ପୁଅର ଯଦି ସଫା ନ କରିବ, କାହାର କରିବ? ତ ଆଜି ହେଉଛି ସଣ୍ଡେ, ଆମେ ଆଜି ବୁଲାବୁଲି ଟିକେ କରିବା, ବିଚ୍ ଆଡ଼େ ଯିବା। ବିଚ୍ର ଲୁକ୍ ଦେଖେଇବି ତୁମକୁ, ଭ୍ୟୁ ଦେଖେଇବି। ବିଚ୍ରେ ସଣ୍ଡେରେ ପ୍ରବଳ ଲୋକ ଭାଇ ଭିଡ଼ ହୁଅନ୍ତି, ବିଶ୍ୱାସ କରିବନି। ମାନେ ଏଭ୍ରି ସଣ୍ଡେ ଯଦି ତୁମେ ବିଚ୍ ଆଡ଼େ ଭିଜିଟ୍ରେ ଯିବ ନା, ମାନେ ପ୍ରବଳ କ୍ରାଉଡ଼ ସେଠି। ମାନେ ତୁମେ ଭାବିବ, ଏଠି ଯଦି ଗୋଟେ ଥାଳି ଯେମିତି ମାରିବ ଉପରେ ନା, ମୁଣ୍ଡରେ ସବୁ ଖସି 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 ସେପଟ ବିଚ୍ କି ପଳେଇବ, ଏତେ ଲୋକ ହୁଅନ୍ତି। ମଜା ବି ଲାଗେ। ଯେତେ ଷ୍ଟ୍ରେସ୍ରେ ଥାଅ, ଯାହା ବି ଥାଅ, ଯଦି ତୁମେ ଟିକେ ବିଚ୍ ଆଡ଼େ ପଳେଇବ ଇଭିନିଂରେ ହଉ କି ଯେତେବେଳେ, ଅଲୱେଜ୍ ଲୋକ ସେଇଠି ପୁରା ଭର୍ତ୍ତି, ମାନେ ଫୁଲ୍, ପୁରା ଖଚାଖଚ। ଯେତେବେଳେ ଚାହିଁବ ସେତେବେଳେ ଭିଜିଟ୍ କରିପାରିବ ଆରାମସେ ଆସିକି ଆପଣ ଦେଖିବେ। ସଣ୍ଡେରେ କିନ୍ତୁ ଭଲ ଲାଗିବ ଏଥିପାଇଁ ଲୋକଙ୍କର କ୍ରାଉଡ଼ ବେଶୀ, କ୍ରାଉଡ଼ ବେଶୀ ଥିଲେ ଭଲ ଲାଗେ। ବିଚ୍ର ବି ଶେଷ ପଟକୁ ଯିବା, ଯେଉଁପଟେ ପୁରା ଫାଙ୍କା ଥାଏ। ବେସିକାଲି ମୁଭି କି ପ୍ରି ୱେଡ଼ିଂ ହେଲା ସୁଟ୍ କରିବାକୁ ଲୋକମାନେ ଆସନ୍ତି ସେପଟେ, ଯେହେତୁ ଫାଙ୍କା ଥାଏ। ଦେଖେଇବି ଆଜି ତୁମକୁ ସେଇ ଯେଉଁ ଜାଗା। ବାକି ବ୍ଲଗ୍ଟା କଣ୍ଟିନ୍ୟୁ ରହିବ, ଆଉ ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବ। ଆଜି ଆକ୍ଚୁଆଲି ମୁଁ 9ଟା ବେଳେ ପାଖାପାଖି ଉଠିଛି। ଯେହେତୁ ସଣ୍ଡେ, କିଛି କାମ ନାହିଁ। କାଲି ତ 11ଟାରେ ଉଠିଥିଲି ହେଲା, ସତରେ କାଲି 11ଟାରେ ଉଠିଥିଲି, ଆଜି 9ଟାରେ ଉଠିଛି। 9ଟାରେ ଉଠିକି ଏଇ ଭିଡ଼ିଓଟା ଯେଉଁ ବନଉଛି, ଇଏ ବି 10ଟା 11 ବାଜିଲାଣି ଆଜି। ତ ଠିକ୍ ଅଛି, ଯିବା ଆମେ ଯେଉଁଠି ଖାଇବା। ମୁଁ ଯେଉଁଠି ଟିଫିନ୍ ଲଗାଏ, ଆକ୍ଚୁଆଲି ବେସିକାଲି ଡେଲି ମୁଁ ଗୋଟେ ଜାଗାରେ ଟିଫିନ୍ ଲଗାଏ ପୋଲିସ ଲେନ୍ରେ, ସେଇଠି ଟିଫିନ୍ଟା ଦେବି। ଯଦି ଖାଇବା ହେଇଯାଇଥିବ ବି ସେଇଠୁ ଖାଇବା ନେଇକି ପଳେଇ ଆସିବି। ଦେନ୍ ଥୋଇକି ଗାଧେଇ ପାଧେଇ ପୁରା ରେଡ଼ି ହେଇକି 3ଟା 4ଟା ବେଳକୁ ଯିବା। ଆଉ କାହିଁ ଏବେ ଯାଇକି କ'ଣ କରିବା? 4ଟା ବେଳକୁ ଗଲେ ଟିକେ ଭଲ ଲାଗିବ, ବେଶୀ ଟିକେ ଚିଲ୍ ଲାଗିବ। ସେଥିପାଇଁ ଟିକେ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ, ମଜା ହେବ। ଦେଖିବି ଆଜି ସଣ୍ଡେରେ ବିଚ୍ର ଭ୍ୟୁ ଏନ୍ଜୟ କରିବେ। ଫାଇନାଲି ସାଙ୍ଗମାନେ, ମୁଁ ବିଚ୍ ଆଡ଼ିକି ପଳେଇ ଆସିଲି। ତ ଆପଣମାନେ ଦେଖିପାରୁଥିବେ, ସେଠି ଏତେ କ୍ରାଉଡ଼୍ ଥିଲା, ମୁଁ ସେଠି କିଛି କହିବା ପୂର୍ବରୁ ମାନେ ମୁଁ କ୍ୟାମେରା ଟେକୁଛି, ଲୋକ ମୋତେ ଅନଉଛନ୍ତି, ମାନେ କ'ଣ କହିବି କି ନାହିଁ, ମୋତେ ଇଏ ହେଇଗଲି, ପୁରା କନଫ୍ୟୁଜ୍ ହେଇଗଲି ହେଲା। ସେଥିପାଇଁ ସେଠୁ ପଳେଇ ଆସିଲି। ବେଶୀ କ୍ରାଉଡ଼୍କୁ ଗଲିନି, ପଳେଇ ଆସିଲି। ଯେହେତୁ ନୂଆ କରୁଛି ଭାଇ, ଏତେ କନଫିଡେଣ୍ଟ ବି ବିଲ୍ଡ ହେଇନି ଯେ ମୁଁ ଗୋଟେ ଏମିତି କ୍ୟାମେରା ଟେକିକି ଲୋକଙ୍କ ଆଗରେ କଥା କହିବି, ଲୋକମାନେ ମୋତେ ଅନେଇବେ। ଭାଇ, ସିରିୟସଲି ବିଶ୍ୱାସ କର, ମାନେ ଏମିତି ଲାଗୁଛି ମାନେ ଯେମିତି ମୁଁ ଗୋଟେ କେଉଁଠୁ ଅଲଗା ଜାଗାରୁ ପଳେଇ ଯାଇଛି, ସେମିତି ମୋତେ ଦେଖୁଥିଲେ। ସେଥିପାଇଁ ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ କ୍ୟାମେରା ଧରିକି ଇଆଡ଼େ ପଳେଇ ଆସିଲି। ଭାଇ, ଏଇ ବାଲା ଯେଉଁ ପାର୍ଟଟା ଅଛି ବ୍ଲଗ୍ର, ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା କି ତୁମେ ଯେଉଁ କ୍ୟାମେରାରେ କହିବ, ଲୋକମାନେ ତୁମକୁ ଦେଖିବେ, ସେଇଟା ବି କିଛି କେୟାର ନ କରିବା, ସେଇଟା ଗୋଟେ ମାନେ ସେଇ ଯେଉଁ ଫିଲିଙ୍ଗସଟା ଯିବାଟା ବହୁତ ଡିଫିକଲ୍ଟ ମୋ ଜାଣିବାରେ। ତ ଆଗକୁ ଦେଖ, ମୁଁ ବିଚ୍ର ଭ୍ୟୁ ଦେଖାଉଛି। ଏଇଠି କମ୍ ଟିକେ କ୍ରାଉଡ଼୍ ଅଛି, ଭଲସେ ଦେଖିପାରିବେ। ଷ୍ଟେ ଦେଖିପାରୁଥିବେ ବିଚ୍ର ପୁରା ସୁନ୍ଦର ଭ୍ୟୁ। ଗୋଟେ ବୁଲେଇଲେ କ୍ୟାମେରା ବୁଲେଇଲେ ଗୋଟେ ଜହ୍ନ ପଡ଼ୁଛି, କ'ଣ ଦେଖାଯାଉଛି ନାହିଁ କହିବ, ଦେଖା ତ ଯାଉଛି, ଆଉ କହିବି କ'ଣ? ଦିନରେ ବି ଜହ୍ନ ପଡ଼ିଛି। ଜହ୍ନ ସାଙ୍ଗରେ ଏଇ ଯୋଉ ସାମ୍ନାରେ ରହିଛି ଆମର ହୋଟେଲଟା ରହିଛି ସାମ୍ନାରେ, ବଡ଼ ହୋଟେଲ ଗୋଟେ। ଲୋକମାନେ ଏଠି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଭାଇ, ଏ ଥଣ୍ଡାରେ ସେ ଲୋକ ଯେଉଁ ଗାଧଉଛି, ମାନିବାକୁ ପଡ଼ିବ ସେ ଗଡ଼କୁ। ଏ ଯେଉଁ ପବନ ହେଉଛି, ସୁଲସୁଲିଆ ପବନ, ସେଇଥିରେ ସେ ଗାଧେଇକି କେମିତି ସେ ସମ୍ଭାଳୁଛି, ସେ ଥଣ୍ଡାକୁ ଗାଧଉଛି, ମାନିବା ପାଇଁ ପଡ଼ିବ। ଦେଖିପାରୁଥିବେ ବିଚ୍ ଇଭିନିଂ ହେଲେ ବିଚ୍ ଆଉ ଟିକେ ଜାକଜମକ ହେଇଯିବ। ଆକ୍ଚୁଆଲି ଯୁଆଡ଼େ ସିଆଡ଼େ ଲାଇଟ୍ ଅଛି, ସିଆଡ଼େ ମୁଁ ଦେଖେଇବି। ଆଗକୁ ଯିବା। ଓଟ ଯାଉଛି ଭାଇ, ଓଟରେ ବସିଲେ 100 ଟଙ୍କା ନେବ। ଓଟରେ ବସିବେ 100 rupees one person. ତ ଅଧିକ ବେଳେବେଳେ ଅଲଗା ଲୋକଙ୍କୁ ଅଧିକ ଚାର୍ଜ କରୁଛନ୍ତି। ଭାଇ, ଏଇ ଜାଗାରେ ଗୋଟେ ସୁନ୍ଦର ରାମ ଦୋଳି ପଡ଼ିଛି, ତା ସାଙ୍ଗରେ ଅଲଗା ଅଲଗା ଦୋଳି ବି ସବୁ ପଡ଼ିଛି, ଯେଉଁଟା ତୁମେ ଏନ୍ଜୟ କରିପାରିବ ପୁରୀ ଆସିଲେ। ମୋତେ ତ ତାପରେ ବସିଲେ ପୁରା ଭୟ ଲାଗେ, ମାନେ ମୋର ଫାଟିକି ହାତକୁ ପଳେଇ ଆସେ। ଆଉ ଯିଏ ବି ମୋତେ ସଜେଷ୍ଟ କରିବ, ମୁଁ କେବେ ବି ସେ ଦୋଳିରେ ବସିବିନି, ଆମର ପ୍ରବଳ ଭୟ। ତ ଆପଣମାନେ ଚାହିଁବେ ଆସିକି ଏଇ ଜାଗାରେ ବସିପାରିବେ ଦୋଳିରେ, ମସ୍ତ ଲାଗିବ। ଉପରକୁ ହାଇଟ୍ ଗଲେ ଜଣ ଜଣକୁ। ତ ଆସନ୍ତୁ, ଏନ୍ଜୟ କରିବେ। ବେଲୁନ୍ ଅଛି ଛୋଟ ପିଲାଙ୍କ ପାଇଁ, ବେଲୁନରେ ଖେଳିପାରିବେ। ଆଉ ଅଲଗା ସବୁ ଦୋଳି ବି ଅଛି। ଏପଟେ ଗୋଟେ ଦୋଳି ଅଛି, ମୁଁ ଭିତରକୁ ଯାଇ ଦେଖୁଛି କେଉଁ କେଉଁ ଦୋଳି ଅଛି। ମାନେ ଆକ୍ଚୁଆଲି ବହୁତ ସମୟ ହେଲାଣି ମୁଁ ଠିଆ ହେଇକି ଗୋଟେ ଭିଡ଼ିଓ କରିବି ବୋଲି, ହେଲେ କରିପାରୁନି। ଏଇଥିପାଇଁ ଯେ ସମସ୍ତେ ଦେଖୁଛନ୍ତି ଲୋକ, ମୋତେ ଟିକେ ଭଲ ଲାଗୁନି, ଯେହେତୁ ନୂଆ ନୂଆ ମୁଁ କରୁଛି। ତା ପଛ ଆଡ଼େ ଦେଖିପାରୁଥିବେ ଗୋଟେ ଦୋଳି ଚାଲିଛି। ଦୋଳିରେ ମୋତେ ତ ଭୟ ଲାଗେ ବସିବା ପାଇଁ। ଆପଣମାନେ କେତେ ଛୋଟ ପିଲାଟେ ଗୋଟେ ବ୍ୟାଗ୍ ଧରିକି ବହେ ବୋହିକି ଯାଉଛି ବିକ୍ରି କରିବ ବୋଲି। ତ ଆସନ୍ତୁ, ପୁରୀ ଏନ୍ଜୟ କରନ୍ତୁ। ଏଇଭଳି ଗୋଟେ ଭାଇବ୍ ଚାଲିଛି। ମୁଁ ତା ଭିତରକୁ ଯାଇ ତୁମକୁ ଦେଖାଉଛି କେଉଁ ଭଳିଆ କ'ଣ ଚାଲିଛି ସେ ଜାଗାରେ। ଲୋକମାନେ ବସୁଛନ୍ତି, ଯେଉଁ ମୁଁ ଗାଁ ବୁଲୁଛି, ଉପରକୁ ଦୋଳି ଯାଉଛି, ତାପରେ ଯଦି ବସିବ ଭାଇ, ପୁରା ପଡ଼ିକି ଗଲ, ଯଦି ପଡ଼ିବ ଯେ ମଲା। ତ ଫାଷ୍ଟ ମୋତେ ବହୁତ ସମୟ ପରେ ଗୋଟେ କଣ୍ଟେଣ୍ଟ ବିଲ୍ଡ କରିକି ମୁଁ ଆଉ କିଛି କହୁଛି। ମୋ ସାଇଡ଼୍ରେ ଲୋକ ଫୋକ ଯିବା ଆସିବା କରୁଛନ୍ତି। ବହୁତ ସମୟ ହେଲା ଭାବୁଛି କ୍ୟାମେରା ଅନ୍ କରିକି କିଛି କହିବି, ହେଲେ ବି କହୁନଥିଲି ଏଇଥିପାଇଁ ଯେ ମାନେ ସେ କନଫିଡେନ୍ସ ଆସୁନି ଭାଇ। ଏକୁଟିଆ ଆସିକି ଆଗରୁ ତାଙ୍କମାନଙ୍କ ସାଙ୍ଗରେ କହିଦିଏ, କିନ୍ତୁ ସେ କନଫିଡେନ୍ସ ପାଉନି। ମୁଁ ଭାବୁଛି ଏଇଟା କଲେ ଆସ୍ତେ ଆସ୍ତେ ହେବ। ତ ଯାହା ଦେଖନ୍ତୁ ଭାଇ, ମୁଁ କିଛି ଖରାପ କଥା ତ କହୁନି। ଆମ ଏ କଲଚର୍ ବିଷୟରେ କହୁଛି, ଆମ ଓଡ଼ିଶା ବିଷୟରେ କହୁଛି, କେଉଁଠି କ'ଣ ହେଉଛି ସେଇଟା ମୁଁ କହୁଛି। ତ ଦେଖ ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ସେ ଯେଉଁ କ୍ରାଉଡ଼ରୁ ପଳେଇ ଆଇଲି ବାହାରକୁ ଗୋଟେ ଅଲଗା ଜାଗାକୁ। ଭାଇ, ଫାଙ୍କା ଜାଗା ନହେଲେ ଅଲଗା କେଉଁ ଜାଗାରେ ବି କହି ହେଉନି କିଛି। ମୁଁ କିଛି କହିପାରୁନି। ଲୋକ ଯେଉଁ ଦେଖୁଛନ୍ତି ମୋତେ, ମାନେ ମୁଁ ଭାବୁଛି କ'ଣ ଗୋଟେ ନୂଆ ଅଲଗା ଦୁନିଆରେ ପଳେଇ ଆସିଛି। କହିପାରୁନି କିଛି, ଭିଡ଼ିଓରେ ମୁଁ ଖୋଲିକି କହିପାରୁନି। ତ ଫାଙ୍କା ଜାଗା ଗୋଟେ ଆସିଲି କହିବା ପାଇଁ ଯେ ଆପଣମାନେ ପୁରୀ ସିଓର ଆସନ୍ତୁ, ଭିଜିଟ୍ କରନ୍ତୁ ବିଚ୍ରେ ଡେଲି। ଏଇଟା ଆଜିର ଭାଇବ୍ ନୁହଁ, ପ୍ରତିଦିନ ଏଇଭଳି ଗୋଟେ ପୁରା ଭାଇବ୍ ଚାଲୁଛି। ଆପଣ ଯେବେ ବି ଆସିବେ, ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ସବୁବେଳେ, ସବୁଦିନ ଏମିତି ପୁରା ସେମ୍। ବାକି ଏ ଦୋଳି ଫୋଳି ଏଗୁଡ଼ା ପଳେଇବ ଯଦି ପଳେଇବ, କିନ୍ତୁ ନହେଲେ ଅଲଗା ସବୁ ଭାଇବ୍ ସେମ୍ ମିଳିବ। କେଉଁଠି ମାଛ, କେଉଁଠି ମକା, ସବୁ ମାନେ କିଛି ଖାଇବା ପିଇବାରେ କମି ହେବନି। ନିଶ୍ଚିନ୍ତ ଆସନ୍ତୁ, ଭିଜିଟ୍ କରନ୍ତୁ। ମୁଁ କହିବି ଟୋକା ଛୋଟିଆ ଟୋକାଟେ ଗୁଡ଼ି ଉଡ଼ଉଛି, ଫଡ଼ର ଫଡ଼ର ଖାଲି କରୁଛି ଗୁଡ଼ିକି। କ'ଣ ଖାଲି ମୁଣ୍ଡ ବୁଲେଇଲା, ସେ ମୁଣ୍ଡ ବୁଲେଇଲା, ପଇଲା ପଇଲା ପଇଲା, ଦେଖ ଫଁ ଫଁ କରୁଛି ସେ ଗୁଡ଼ିକି। ଏଇ କୁନି ପିଲାଟା ଦେଖ, ଗାଡ଼ି ଫାଡ଼ି ଆଉଛି, ବେକ ଫେକ ନାଗିଯିବ ସୂତାରେ। କ'ଣ କହିବ, ବାଳୁଙ୍ଗାଟା। ଆଉ ବାହାରୁ ଆସି ଆମ ଜଗନ୍ନାଥ ସଂସ୍କୃତି କେମିତି ବଜାୟ ରଖନ୍ତି। ବାହାରୁ ଆସୁଛନ୍ତି ଲୋକ, ହେଲେ ବି ସେ ତାଙ୍କର ଭଜନ କୀର୍ତ୍ତନ ଲଗେଇ ରଖିଛନ୍ତି। କିନ୍ତୁ ଆମ ଇଣ୍ଡିଆ କଲଚର ଲୋକମାନେ କ'ଣ କରୁଛନ୍ତି ଭାଇ, ତାଙ୍କ ଭଳି ହେବାକୁ ଚେଷ୍ଟା କରୁଛନ୍ତି। ହାଇ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରର ମୁଁ ବହୁତ ବଢ଼ିଆ ସୁନ୍ଦର ଆପଣଙ୍କୁ ଭିଉ ଦେଖେଇଲି। ଆ ପୂର୍ବରୁ ଦେଖିବେ ମନ୍ଦିରରେ ଦେଖିଲେ, ଜଗାକୁ ଦେଖିଲେ। ଡେଲି ବେସିସ୍ରେ ଏମିତି ଯଦି ମନ୍ଦିରର ଭିଡ଼ିଓ ବି ଚାହିଁଲେ ମୁଁ କହିବି, ଯଦି ମୁଁ ସେ ମନ୍ଦିରକୁ ଡେଲି ଅପଲୋଡ଼ କରିବି। ଆଉ ଗୋଟେ ରହିଛି, ମନ୍ଦିରର କେତେ ଇନକମ୍ ହେଉଛି ସେଇଟା ଗୋଟେ ବାହାରେ ଡିସପ୍ଲେ ଲାଗିଛି, ସେଥିରେ ଆପଣଙ୍କୁ ଦେଖିବା ବି ଯାଉଛି କେତେ ଟଙ୍କା କ'ଣ ଇନକମ୍ ହେଉଛି ଡେଲି ସନ୍ଧ୍ୟା ଆଳତିରେ କି ସକାଳ ଆଳତିରେ କେତେ ଟଙ୍କା କ'ଣ ଇନକମ୍ ହେଉଛି। ଆଜି ପାଖାପାଖି ଅଲମୋଷ୍ଟ 9 ଲକ୍ଷ ସମଥିଙ୍ଗ ଇନକମ୍ ହେଇଛି ଟଙ୍କା। ଆଉ ସୁନା 48 ଗ୍ରାମ, ରୂପା ସମଥିଙ୍ଗ 30 ଗ୍ରାମ ନା 40 ଗ୍ରାମ ଦେଖିବେ ସେ ଭିଡ଼ିଓରେ କେତେ ଅଛି ଲେଖା, ମୋର ମନ ନାହିଁ। ବାକି ବାହାରୁ ଆସିକି ଲୋକ ଏଇଠି ହରେ କୃଷ୍ଣ ନାମ ଜପ କରୁଛନ୍ତି। ଆମ ଇଣ୍ଡିଆନ୍ ଲୋକମାନେ ଆସିକି ଏଇଠି କିଛି ନୁହଁ, କିନ୍ତୁ ସେମାନେ ଆସିକି ଜଏନ୍ କରିଛନ୍ତି ତାଙ୍କ ସାଙ୍ଗରେ କିଛି। ଦେଖିବି ସେ ଭିଡ଼ିଓରେ ମୁଁ ଦେଖାଉଛି। ତ ସେଠି ଜଣେ ଥିଲେ ଯିଏ ମୋତେ ବୁକ୍ଟା ସେ ବିକ୍ରି କଲେ। ମୁଁ ନେଇ ଆସିଲି, ଯେହେତୁ ହିନ୍ଦୀରେ ବି ଲେଖା ହେଇଛି, ଆଣି ନଥିଲେ ବି ଚଳିଥାନ୍ତା। ଯେହେତୁ ଦେଲେ ସେଥିପାଇଁ ମୁଁ ନେଇ ଆସିଲି ସେ ବୁକ୍ଟାକୁ ସେଇଠୁ ତାଙ୍କ ପାଖରୁ ଆଣିଲି। ତ ଆଗକୁ ଦେଖ, ମୁଁ ଦେଖାଉଛି କେତେ କ୍ରାଉଡ଼ ଏଇଠି ଲୋକମାନଙ୍କର ଅଛି। ଏବେ ସଣ୍ଡେ ଯେହେତୁ ବହୁତ ସାରା କ୍ରାଉଡ଼ ଏଇଠି ଲୋକଙ୍କର। ମନ୍ଦିରରେ ମୋ ପଛପଟେ ମନ୍ଦିର, ଆଉ ଏଇଠି ଦେଖିପାରୁଥିବେ ଲୋକ କେତେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଶ ବିଦେଶରୁ ଆସିକି ଆମର ଏଇଠି ହରିନାମ ଜପ କରନ୍ତି, କିନ୍ତୁ ଆମ ଇଣ୍ଡିଆ କଲଚରର ସ୍ତ୍ରୀମାନେ, ନାରୀମାନେ, ସେମାନେ ୱେଷ୍ଟର୍ଣ୍ଣକୁ ଆପଣାଉଛନ୍ତି, କିନ୍ତୁ ଏମାନେ ଆସିକି ହରିନାମ ଜପ କରୁଛନ୍ତି ଏଇଠି। ଦୁଇ ଜଣ ଫରେନର୍ ଅଛନ୍ତି ଏଇଠି ବି, ଫରେନର୍ ଅଛନ୍ତି ଯିଏ ନାମ ସଂକୀର୍ତ୍ତନ କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ରୁମ୍କୁ। ମନ୍ଦିରରେ ବୁଲାବୁଲି ସରିଲା ପରେ ବହୁତ ଜୋର ଶୀତ ଲାଗିଲା, ମୁଁ ଜ୍ୟାକେଟ୍ ବି ନେଇନଥିଲି। ତ ରୁମ୍କୁ ବାଇ ଫାଇନାଲ୍ ମୁଁ ପଳେଇ ଆସିଲି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ଆଉ କିଛି ଦେଖେଇବା ହିଁ ନାହିଁ, ମୋର ବାହାରକୁ ଯିବାର ନାହିଁ। କାଲି ଆଉ ଗୋଟେ ନୂଆ ବ୍ଲଗ୍, ଆପଣଙ୍କୁ ଫ୍ରେଶ୍ ଗୋଟେ ନୂଆ ବ୍ଲଗ୍ ଆସିବ କାଲିର। ତ ଦେନ୍ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ, ରଖୁଛି।